ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦାରେ ବିପଦ ସଂକେତ ଟପିଲା। ସେପଟେ କାଲି ସନ୍ଧ୍ୟାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ 26ରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଏଣିକି ସରକାରୀ ହସ୍ପିଟାଲରେ ଡାକ୍ତରଙ୍କ ଅନୁପସ୍ଥିତିରେ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚବ୍ୟାଧି ଚିକିତ୍ସାରେ ଦିଆଯାଇଛି ଟ୍ରେନିଂ। ଔଷଧ ସଂଖ୍ୟା ମଧ୍ୟ ବଢ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ ଗିରଫ। କାଲି ଫୁଲନଖରା ଘରକୁ ଆସୁଥିବା ବେଳେ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପତ୍ନୀଙ୍କ ନାଁରେ ଅଛି 25 ଲକ୍ଷ ଟଙ୍କାର ପ୍ଲଟ୍। ପେଗାସସ୍ ଗୁଇନ୍ଦାଗିରି ମାମଲା ତଦନ୍ତ ପାଇଁ ବୈଷୟିକ ବିଶେଷଜ୍ଞ କମିଟି ଗଠନ କରିପାରନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଆସିବ ଅନ୍ତରୀଣ ନିର୍ଦ୍ଦେଶନାମା। ବଢୁଛି ବୈତରଣୀ, ପୁଣି ବିପଦ ସଂକେତ ଟପିଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତକୁ ପାର କରିଛି। ଆଖୁଆପଦାରେ ବିପଦ ସଂକେତ ରହିଛି 17.83। ତେବେ ଅପରାହ୍ନ 2ଟା ସୁଦ୍ଧା 17.85 ମିଟରରେ ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବୈତରଣୀ ନଦୀର ଜଳସ୍ତର ବଢୁଛି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ପୁଣି ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ତେବେ ତଳିଆ ଅଞ୍ଚଳର ଲୋକ ଆତଙ୍କିତ ହୋଇଛନ୍ତି। ଗତ ବର୍ଷାରେ ତଳି ଅଞ୍ଚଳରୁ ଏଯାଏଁ ପାଣି ଛାଡ଼ି ନଥିବା ବେଳେ ପୁଣି ବନ୍ୟା ଚିନ୍ତା ବଢ଼ିଛି ସେମାନଙ୍କ ପାଇଁ। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଆଖୁଆପଦାରେ ବର୍ତ୍ତମାନ କ'ଣ ରହୁଛି ଜଳସ୍ତର?
ହଁ ରାଧାଶ୍ୟାମ, ଚଳିତ ବର୍ଷ ବୈତରଣୀ ନଦୀର ଚତୁର୍ଥ ବନ୍ୟା ଜଳ ବର୍ତ୍ତମାନ ଆସିଛି ଏବଂ ଆଖୁଆପଦା ଠାରେ ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି ଏବଂ ଦିନ 4ଟା ସୁଦ୍ଧା 17.94 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଏଇ ଯୋଉ ବନ୍ୟା ପାଣିଟି ମଧ୍ୟ ବଢିବାର ସମ୍ଭାବନା ଅଛି, କାରଣ ଚମ୍ପୁଆରେ ଯୋଉ 98 ମିଲିମିଟର ବର୍ଷା ଗତକାଲି ହେଇଥିଲା, ସେଇ ପାଣି ବର୍ତ୍ତମାନ ଯାହା ଜଳସେଚନ ବିଭାଗର କର୍ତ୍ତୃପକ୍ଷମାନେ ଅଛନ୍ତି ଆଖୁଆପଦା ଠାରେ, ତାଙ୍କ ପାଖରୁ ଆମେ ଯାହା ସୂଚନା ନେଉଥିଲୁ, ତାଙ୍କ କହିବା କଥା ହେଲା ଯେହେତୁ ଚମ୍ପୁଆରେ ଗତକାଲି 98 ମିଲିମିଟର ବର୍ଷା ହେଇଛି, ସେଇ ବର୍ଷା ଜଳ ବର୍ତ୍ତମାନ ବୈତରଣୀ ନଦୀରେ ଆସିଛି, ଯାହାଦ୍ୱାରା କି ଆଖୁଆପଦା ଠାରେ ଡେଞ୍ଜର ଲେବୁଲ ଆଜି କ୍ରସ୍ କରିଯାଇଛି, 2ଟା ବେଳେ କ୍ରସ୍ କରିଯାଇଛି ଏବଂ ବର୍ତ୍ତମାନ ବଢି ବଢି 4ଟା ସୁଦ୍ଧା।
ତଳିଆ ଅଞ୍ଚଳ ଲୋକଙ୍କ ପାଇଁ କ'ଣ ଆତଙ୍କ ବା ସତର୍କ ସୂଚନା ଜାରି କରାଯାଇଛି? ପ୍ରଶାସନ କ'ଣ ସଚେତନ କରୁଛି ସେମାନଙ୍କୁ, କ'ଣ ବ୍ୟବସ୍ଥା କରାଯିବ?
ହଳାଦାସମ ଜିଲ୍ଲାପାଳ ମଧ୍ୟ ଘନ ଘନ ବିଡିଓ ଏବଂ ତହସିଲଦାରମାନଙ୍କ ସହିତ ବିଶେଷ କରି ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ କୂଳରେ ଥିବା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡି ବ୍ଲକର ତହସିଲଦାର, ବିଡିଓ ଏବଂ ତଳ ଲେବୁଲ ଯୋଉ ସୁପରଭାଇଜର ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ବନ୍ୟା ଦାୟିତ୍ୱରେ ଗତ ବନ୍ୟାଠାରେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସିନିୟର ଅଫିସରମାନଙ୍କୁ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ, ଧାମନଗର, ତିହିଡି ଅଞ୍ଚଳକୁ ମଧ୍ୟ ପଠାଇଛନ୍ତି ଏବଂ ସେଠାରେ ମଧ୍ୟ ସ୍ଥିତି ଉପରେ ସେମାନେ ନଜର ରଖିଛନ୍ତି। କାରଣ ତଳିଆ ଅଞ୍ଚଳରେ ଏପର୍ଯ୍ୟନ୍ତ ବନ୍ୟା ପାଣି ଶୁଖିନଥିବା ବେଳେ ବା ଚାଷ ଜମି ଯାଇନଥିବା ବେଳେ ପୁଣି ଥରେ ଯୋଉ ଚତୁର୍ଥ ଥର ପାଇଁ ବର୍ତ୍ତମାନ ବୈତରଣୀ ନଦୀରେ ପୁଣି ବନ୍ୟା ଆସିଛି, ଯାହାକୁ ନେଇ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ପ୍ରଶାସନ ସେଥିପାଇଁ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛି। ଯେହେତୁ ଏଇ ବନ୍ୟାରେ କୌଣସି ଲୋକଙ୍କର ଯେମିତି ଧନହାନି ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛି। ବିଶେଷ କରି ଚାଷ ଜମି ତଳିଆ ଅଞ୍ଚଳ ଲୋକମାନେ ଏଇ ବନ୍ୟାକୁ ନେଇ ଛାନିଆ ହେଇଛନ୍ତି, କାହିଁକିନା ତଳିଆ ଅଞ୍ଚଳରେ ବନ୍ୟା ପାଣି କମି ନଥିବା ବେଳେ ଏବେ ସୁଦ୍ଧା ଆରଡ଼ି ପଞ୍ଚାୟତରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲିଛି, ଗାଁ ରାସ୍ତାରେ ପାଣି ଚାଲିଛି। ସେ ଶୁଖିନଥିଲା ବେଳେ, ନିର୍ଗତ ହେଇନଥିଲା ବେଳେ।
ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ପାର କରିଛି ବୈତରଣୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ତ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସନ୍ଧ୍ୟାରେ ଏ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ଅଛି। ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ। ଉତ୍ତର ଏବଂ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 25 ତାରିଖରେ 17 ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହୋଇପାରେ। 26 ତାରିଖରୁ ବର୍ଷାର ପରିମାଣ ଅଧିକ ରହିବ। 26 ତାରିଖ ପାଇଁ ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପରି ଆଉ 10 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖରେ 15 ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଏଣିକି ଡାକ୍ତରଙ୍କ ଅନୁପସ୍ଥିତିରେ ସରକାରୀ ଡାକ୍ତରଖାନାରେ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ। ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁ ଡାକ୍ତରଖାନାରେ ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟକୁ କୁହାଯାଇଥିଲା। ଏବେ ପଞ୍ଚବ୍ୟାଧିରେ ଔଷଧ ସଂଖ୍ୟା ବଢ଼ିଛି। ତେଣୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶ କ୍ରମେ ସଂଖ୍ୟା ବଢ଼ିଥିବା ବେଳେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ଏହି ଔଷଧ ଦେଇପାରିବେ। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାର ତାଲିକା ପ୍ରକାଶ ପାଇଛି। ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ପୋଡ଼ାଜଳା, ଡାଇରିଆ ଆଦି ରୋଗର ଚିକିତ୍ସା ପାଇଁ ଔଷଧ ଦେଇପାରିବେ ଫାର୍ମାସିଷ୍ଟ। ତେବେ ସାଧାରଣ ରୋଗ ପାଇଁ ଫାର୍ମାସିଷ୍ଟମାନେ ଔଷଧ ଦେଇପାରିବେ। ତେବେ କୌଣସି ଗୁରୁତର ରୋଗ ପାଇଁ ଔଷଧ ଦେବାକୁ ଫାର୍ମାସିଷ୍ଟମାନଙ୍କୁ ଅନୁମତି ଦିଆଯାଇନି।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍, ମେଟ୍ରୋନିଡାଜୋଲ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧଟାକୁ ଦେଇପାରିବେ। ଏଥିରେ ସମୀଚୀନ ହେବା କଥା କିଛି ନୁହଁ। ଡ୍ରଗ୍ସର ନମ୍ବର ଆପଣଙ୍କର ଥାଉଜେଣ୍ଡସରେ ଅଛି। ତା ଭିତରୁ ପଞ୍ଚବ୍ୟାଧି ଚିକିତ୍ସା ଆଗରୁ ଗୋଟିଏ ଥିଲା, ଯେଉଁଟା ବେସିକ୍ ଆପଣଙ୍କର ରୋଗମାନଙ୍କର ଚିକିତ୍ସା ଯେଉଁଗୁଡ଼ାକ ହେଲା, ଝାଡ଼ା ହେଲା, କାଛୁ ହେଲା, କୁଣ୍ଡିଆ ହେଲା, ଜ୍ୱର ହେଲା, ମାଇନର ଇଞ୍ଜୁରି ହେଲା, ସେଇଗୁଡ଼ାକର ଯେଉଁ ଔଷଧ ଆମେ ଦେଉଥିଲେ, ସେମାନେ ସେଇ ଔଷଧର ସଂଖ୍ୟା ବଢ଼ିଗଲାଣି। ଆମର ଯେଉଁ EDL ଅଛି, ନମ୍ବର ଅଫ୍ ଡ୍ରଗ୍ସ ଅଛି, ସେଇ EDLରେ ଯେଉଁ ଔଷଧମାନଙ୍କର ଅଛି, ସେଇଥିରୁ ଦୁଇଟି ଥିଲା ଆଗରୁ, ଏବେ ତିନିଟି ହେଲାଣି। ଆମେ ସେଇ ତିନିଟି ଆଲାଉ କଲେ।
ମୋଟୁ ଥାନା ଆଇଆଇସି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁକୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ କୋର୍ଟକୁ ଚାଲାଣ କରାଯିବ। ଗତକାଲି ସୁଶାନ୍ତଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ କଟକସ୍ଥିତ ଫୁଲନଖରାରେ ଥିବା ନିଜ ଘରକୁ କାରରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ଧରିଥିଲା। ତେବେ ଏହି 2,80,000 ଟଙ୍କା ବାବଦରେ ସେ ହିସାବ ଦେଇପାରିନଥିଲେ। ଏ ଟଙ୍କା କାହାର, କେଉଁଥିପାଇଁ ଏତେ ଟଙ୍କା ସାଥିରେ ନେଉଥିଲେ, ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଚଢ଼ଉ ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ ନଖରାରେ ଥିବା ଏକ ଜମି ଦଲିଲ ମଧ୍ୟ ଜବତ ହୋଇଛି, ଯାହାର ମୂଲ୍ୟ 24,90,000 ଟଙ୍କା। କିଛି ଦିନ ତଳେ ଏହି ପ୍ଲଟ୍ କିଣାଯାଇଥିବା ଜଣାପଡ଼ିଛି।
ଆମେ ଆମର ଅଛି କାମ ଅଛି, ସେଟା କରପସନ ଆଙ୍ଗେଲରେ କ'ଣ ହେଇଛି ସେଟା ଆମେ ଦେଖୁଛୁ। ଡିଏ ପାଇଁ ସଫିସିଏଣ୍ଟ ଆମ ପାଖରେ ଅଛି। ଆମେ ଏଟା ଡିଏର କେସ୍ କରୁ। ଇଲିଗାଲ ସୋର୍ସ ନା ଡିଫରେଣ୍ଟ ସୋର୍ସରୁ ସେ ଆଣିଛି, କୋଉଠୁ ଆଣିଛି ସେଇଟା କହିପାରୁନାହାନ୍ତି। ଲିଗାଲ ସୋର୍ସ ମାନେ ସେଟା ଦେଖିବେ, ବ୍ୟାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଅଛି, ସେଟା ସବୁ ଆମେ ଆକାଉଣ୍ଟ କରିବୁ। ଏଟା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ସେଟା ଦେଖିଲେ ଏଠି ଆଉ ତାଙ୍କ ପ୍ରିଭିୟସ୍ ପୋଷ୍ଟିଂ ବି ଆମେ ଦେଖିବେ, ଆଉ ତା ନାଁରେ କ'ଣ କମ୍ପ୍ଲେନ୍ ଥିଲା। ବଟ୍ ଆମେ ଡିଏ ପାଇଁ ଆମେ ସଫିସିଏଣ୍ଟ ଡକ୍ୟୁମେଣ୍ଟ ଅଛି। ଆମେ ଏଟା ଦେଖିବାକୁ ପଡ଼ିବ, ଡିଟେଲ ଭେରିଫିକେସନ୍ କଲେ ଜଣା ପଡ଼ିବ। ତାଙ୍କର ବ୍ରଦର ଇନ୍ ଲ ଘର ବି ସର୍ଚ୍ଚ ହେଇଥିଲା କାଲି, ଆଉ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଇଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ରିଲେଟେଡ୍ ପାସବୁକ୍ସ और ଇନ୍ସୁରାନ୍ସ ପଲିସି ସବୁ ସିଜ୍ ହେଇଛି। ସେ ବିଷୟରେ ଆମେ ଗୋଟେ କେସ୍ କରୁଛୁ କାଲି। ସେଟା କେସ୍ର ସେଟା ଆଜି ଫରୱାର୍ଡ଼।
ପେଗାସସ୍ ଗୁଇନ୍ଦାଗିରି ମାମଲାର ତଦନ୍ତ ପାଇଁ ବୈଷୟିକ ବିଶେଷଜ୍ଞ କମିଟି ଗଠନ କରିପାରନ୍ତି ସୁପ୍ରିମକୋର୍ଟ। ଏହି କମିଟି ତଦନ୍ତ କରି ଅଦାଲତରେ ରିପୋର୍ଟ ଦାଖଲ କରିବ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ସୂଚନା ଦେଇଛନ୍ତି। ଏ ଘଟଣାରେ ଆସନ୍ତା ସପ୍ତାହରେ ଅନ୍ତରୀଣ ନିର୍ଦ୍ଦେଶନାମା ଆସିବ। ଆସନ୍ତା ସପ୍ତାହ ସୁଦ୍ଧା ତଦନ୍ତ ପାଇଁ ଗଠନ ହେବାକୁ ଥିବା ବୈଷୟିକ ବିଶେଷଜ୍ଞ କମିଟି ସଦସ୍ୟଙ୍କ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏହାପରେ ବିସ୍ତୃତ ରାୟ ପ୍ରକାଶ ପାଇବ ବୋଲି ଜଷ୍ଟିସ୍ ରମନ୍ନା କହିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ପେଗାସସ୍ ବିବାଦ ତଦନ୍ତ ପାଇଁ ନିରପେକ୍ଷ ବିଶେଷଜ୍ଞ କମିଟି ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପୁରା ଘଟଣା ସମ୍ପର୍କରେ ସତ୍ୟପାଠ ଜରିଆରେ ତଥ୍ୟ ଦେବାକୁ କେନ୍ଦ୍ର ସରକାର ମନା କରିଥିଲେ। ତେବେ ସୁପ୍ରିମକୋର୍ଟ କେବଳ ପେଗାସସ୍ ଦ୍ୱାରା ଭାରତର ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଗୁଇନ୍ଦାଗିରି ହୋଇଛି କି ନାହିଁ, ସେ କଥା ଜାଣିବାକୁ ଚାହିଁଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ବିଶେଷଜ୍ଞ କମିଟି ଗଠନ କରିବାକୁ ସୂଚନା ଦେଇଛନ୍ତି। ପେଗାସସ୍ର ହ୍ୟାକିଂ ଟାର୍ଗେଟରେ ଭାରତର 300ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ରହିଛି। ପଶୁ ସାଜିଲା ମଣିଷ, କୁକୁରଙ୍କୁ ଖାଦ୍ୟରେ ବିଷ ଦେଇ ମାରିଲା ଜଳଖିଆ ଦୋକାନୀ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁରରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏନେଇ ଅଭିଯୁକ୍ତ ଜଳଖିଆ ଦୋକାନୀ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଦୋକାନୀକୁ ପୋଲିସ ଗିରଫ କରିଛି। 20 କୁକୁରକୁ ଖାଦ୍ୟରେ ବିଷ ଦେଇ ମରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପୁଲ ଫର ଆନିମଲ ପକ୍ଷରୁ ତଦନ୍ତ କରାଯିବା ସହିତ ମୃତ କୁକୁରଙ୍କ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଶହୀଦନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ନିଜେ ଦୋକାନୀ ଏକଥାକୁ ମାନିଛନ୍ତି। ସେ 4ଟି କୁକୁରକୁ ବିଷ ଦେଇ ମାରିଥିବା ସ୍ୱୀକାର କରିଛନ୍ତି। ଦୋକାନ ଆଗରେ ମଳତ୍ୟାଗ କରୁଥିବାରୁ କୁକୁରଙ୍କ ଜୀବନ ନେଇଗଲା ଜଳଖିଆ ଦୋକାନୀ।
ଚାରିଟା ମାରିଛନ୍ତି। କଣ ପାଇଁ ମାରିଲେ?
ସବୁ ଏଇଠି ହଗିଲା।
କେମିତି ମାରିଲେ ଆପଣ?
କେମିତି?
ଦାନାଦାର କୋଉଥିରେ ଦେଇଥିଲେ? ଦାନାଦାର ଗୁଲୁଗୁଲା, ଦାନାଦାର ମାରି। ଆଜି କେତେଟା ମାରିଛନ୍ତି? ଆଗରୁ କେତେଟା ମାରିଥିଲେ?
ଚାରିଟା।
ଅଧିକ ସୂଚନା ପାଇଁ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ ଆମ ସହ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଯେ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳ ନିଶ୍ଚିତ ପ୍ରତିକ୍ରିୟା ତ ପ୍ରକାଶ ପାଇଛି, କିନ୍ତୁ ପିପୁଲ ଫର ଆନିମଲ ଏହାକୁ ତଦନ୍ତ କରିବ। ଗିରଫ କରାଗଲାଣି ଜଳଖିଆ ଦୋକାନୀକୁ। ବାସ୍ତବରେ ସ୍ଥିତି କ'ଣ ଥିଲା? ଗୋଟିଏ ପ୍ରକାରର ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ କୁକୁରଙ୍କୁ ବିଷ ଦେଲେ ନା ଆଉ କ'ଣ କାରଣ?
ଦେଖନ୍ତୁ ରାଧେଶ୍ୟାମ, ଏ ଯୋଉ ବିଷ ଦେବା ଘଟଣା ଗୋଟେ ଆଜି ତାକୁ ଗିରଫ କରାଯାଇଛି। ଗ୍ରାମବାସୀଙ୍କ ଏତଲା କ୍ରମେ ଅଜୟ କୁମାର ସାହୁ ଯୋଉ ଗୁଡ଼ିଆ ଦୋକାନଟି, ଦୋକାନ ଏବଂ ତାର ଘର ଲାଗିକି ରହିଛି। କୁକୁରମାନେ ତା ଦୋକାନରେ ଶୋଇବା, ରାତି ସମୟରେ ଶୋଇବା ସହିତ ସେଠି ହଗମୁତ କରନ୍ତି। ସେ ଲୋକଟି ଉତ୍କ୍ଷିପ୍ତ ହେଇ କୁକୁରକୁ ପ୍ରଥମେ ପିଟାପିଟି କରିଛି ଏବଂ ଦୁଇଟି କୁକୁରକୁ ବାଡିକି ତାକୁ ଛୋଟା ବି କରିଛି, ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଏହାପରେ ସେ କୁକୁରକୁ ଗୁଲୁଗୁଲା ଭିତରେ ଦାନାଦାର ଦେଇକି ମାରିଛି।
ଇଏ ଜଳଖିଆ ଦୋକାନୀଙ୍କ ବିବସତା ଥିଲା କି? କାରଣ କ'ଣ କୋଉଥିପାଇଁ ସେ ଏଭଳି ଚିନ୍ତା କଲେ?
ନାଇଁ ନାଇଁ, କିଛି ବିବସତା ତାଙ୍କର ନାହିଁ। ତାଙ୍କର ଗୋଟେ ହୀନ ମାନସିକତା ସୃଷ୍ଟି ହୋଇଛି। ସେ କୁକୁର ଯୋଉ ଭଳିଆ ବିଶ୍ୱାସୀ ଜନ୍ତୁ, ସେ ଲୋକଙ୍କୁ ସୁରକ୍ଷା ଦିଏ ଏବଂ ତା ଦୋକାନ ବି ସୁରକ୍ଷା ଦଉଥିଲା। ସେସବୁ କିଛି ତା ଭିତରେ ନାହିଁ। ସେ ଗୋଟା ମାନେ ଗୋଟେ ବିକାର ମସ୍ତିଷ୍କ ଭାବରେ ସେ ବିଷ ଦେଇଛି କୁକୁରକୁ ଏବଂ କୁକୁରକୁ ମାରିଛି। ଗ୍ରାମବାସୀ ମାନେ ତା ବିରୁଦ୍ଧରେ ଏତଲା ଦେଇଥିଲେ ଏବଂ ତାକୁ ସେ ଏତଲା ପରେ ସେ ଲୋକଟି ଲୁଚିଥିଲା। ତାକୁ ଗତକାଲି ରାତିରେ ପୋଲିସ ତାର କୁକୁରାକୁ ଥାନାକୁ ଉଠେଇ ଆଣିଥିଲା। ଆଜି ଦିନ 12ଟା ସମୟରେ ସେ ଅଜୟ କୁମାର ସାହୁ ଯାଇ ଥାନାରେ ହାଜିର ହେଲେ। ହାଜିର ପରେ ଥାନା ବାବୁ ତାକୁ ଗିରଫ କରିଛନ୍ତି। ଏବେ ସେ ଯାଇଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଟ୍ରିଟମେଣ୍ଟ ପାଇଁ। ଆସିଲେ ତାକୁ କୋର୍ଟ ଚାଲାଣ କରାଯିବ। ରାଧେଶ୍ୟାମ।
ଓକେ, ପିପୁଲ ଫର ଆନିମଲ ଏ ବାବଦରେ ତଦନ୍ତ କରୁଛି?
ପିପୁଲ ଫର ଆନିମଲ ନିଜେ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ମୃତ କୁକୁରର ଶରୀରକୁ ସେମାନେ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ପଠେଇଛି। ପଠେଇବା ସହିତ ସେମାନେ ମଧ୍ୟ ଥାନାରେ ଯାଇକି ଏ ବିଷୟରେ ତଦନ୍ତ କରି ଏତଲା ବିଷୟ ଗୋଟେ ଦେଇଛନ୍ତି ପିପୁଲ ଫର ଆନିମଲ।
ଓକେ, ଏ ବାବଦରେ ସମୁଦାୟ କେତୋଟି କୁକୁର ମରିଛନ୍ତି ପଦ୍ମନାଭ? ଏବଂ ସେ ଦୋକାନୀ କହୁଛନ୍ତି 4 ଜଣଙ୍କୁ ହିଁ ବିଷ ଦେଇଛନ୍ତି।
ହଁ, ଗ୍ରାମବାସୀ ମାନେ କହୁଛନ୍ତି ଆଜିକୁ 15 ଦିନ ହେଲା ଆର ଭିତରେ ଗୋଟିଏ, ଦୁଇଟି, ତିନୋଟି ଏମିତି ବିଭିନ୍ନ ସ୍ଥାନରେ କୁକୁର ମରି ପଡିଛନ୍ତି। ମୋଟ ଟୋଟାଲ କୁକୁର 20 ବୋଲି। କିନ୍ତୁ ଯେତେବେଳେ ଏକକାଳୀନ 4ଟି କୁକୁର ମଲେ ଏବଂ କିଏ ମାଇଲା ସେଟା ଧରା ପଡିଗଲା। ଏ ଲୋକକୁ ପଚାରିଲେ ଇଏ କହୁଛି ଯେ ମୁଁ ଆଜି 4ଟି ମାରିଛି।
ନିହାତି ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପଦ୍ମନାଭ ବରାଳ ଚୌଦ୍ୱାରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। କମ୍ପୁଛି ପିପିଲି ମଇଦାନରେ ସବୁ ଦଳର ହେଭିୱେଟ୍ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଷ୍ଟାର କ୍ୟାମ୍ପେନର। ହାତରେ ଆଉ ମାତ୍ର 6 ଦିନ। ଆଜି ସ୍ୱାମୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପତ୍ନୀ ଜାଗୃତି ମହାରଥୀ। ଗାଁ ଗାଁ ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେଡି ପ୍ରାର୍ଥୀ ଛୋଟ ଛୋଟ ରାଲି କରି ଗାଁ ଗାଁ ବୁଲୁଥିବା ବେଳେ ପତ୍ନୀ ମଧ୍ୟ ଘର ଘର ବୁଲି ପୁସିଂ କାର୍ଡ ବାଣ୍ଟି ପ୍ରଚାର କରୁଛନ୍ତି।
ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେମିତି ମୁଁ ଆଜି ଆସିଛି ପିପିଲି ଡେଲାଙ୍ଗବାସୀମାନଙ୍କୁ ମୋ ତରଫରୁ ମୋ ସ୍ୱାମୀଙ୍କ ପାଇଁ ଅନୁରୋଧ କରିବା ପାଇଁ କି ଶଙ୍ଖ ଚିହ୍ନରେ ଭୋଟ ଅପିଲ କରିବା ପାଇଁ। ବାବା ବହୁତ କାର୍ଯ୍ୟ ଏମିତି ବହୁତ କରିଛନ୍ତି, ଆଉ ଏମିତି ବହୁତ ଜିନିଷ ଅଟକି ଯାଇଛି କି ଆମେ କହିବା ରହିଯାଇଛି କି ବାକି ରହିଯାଇଛି, ଯେଉଁଟା ସେ ଭାବିଥିଲେ ବହୁତ କରିବେ ବୋଲି। ମୁଁ ଆଶା କରୁଛି ମୋ ହଜବେଣ୍ଡ ଏଇଠିକି ଆସିଲା ପରେ ସେ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବେ। ତାଙ୍କର ବି ସେଇ ଆଶା ଅଛି କି ତାଙ୍କର ବାବାଙ୍କର ଅଧୁରା ସ୍ୱପ୍ନକୁ ଆଗ ପୁରା କରିବେ, ଆଉ ତାଙ୍କ ନିଜର ଅଲଗା କାର୍ଯ୍ୟ ବି ଅଛି ଯେଉଁଟା ଭାବିକି ରଖିଛନ୍ତି, ସେଇଠି ପୂର୍ଣ୍ଣ କରିବେ।
କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଠଗଡ଼ ବ୍ଲକର ଖାକ୍ସା ଏବଂ ଟାଙ୍ଗି ଚୌଦ୍ୱାର ବ୍ଲକର କୋଚିଲା ନୂଆ ଗାଁରେ ପାଖାପାଖି 100 ଜଣ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗରେ ଏହି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଅନଲାଇନ୍ ଜରିଆରେ କଳିଙ୍ଗ ଟିଭି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି। ଏହିପରି ସୁବିଧା ସୁଯୋଗ ଯୋଗାଇ ଦେଇଥିବାରୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରତି ମାସ ପରି ଏଇ ମାସ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଶୁଖିଲା ଖାଦ୍ୟ ହିସାବରେ ଚୁଡ଼ା, ଡାଲି, ଚିନି, ମଟର, ସୁଜି ଏସବୁ ଆମ ପାଖକୁ ପଠାଉଛନ୍ତି। ଆଉ ଯେବେଠୁ କୋଭିଡ଼ କଟକଣା ଚାଲି ରହିଛି, ସେବେଠୁ ଆମେ ଅନଲାଇନରେ ପାଠ ପଢ଼ୁଛୁ। ସାର୍ଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଡାଲି, ସୁଜି, ମଟର, ବିସ୍କୁଟ, ସାବୁନ, ପେନ୍, ଖାତା ଇତ୍ୟାଦି ଦିଆଯାଉଛି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ କୋଭିଡ଼-19 ବିପଦ ମହାମାରୀ ସମୟରେ ହେଲେ ବି ଆମକୁ ଅନଲାଇନରେ ମଧ୍ୟ ପାଠ ପଢ଼ା ଦିଆଯାଉଛି। ଗୁଗୁଲ୍ ମିଟ୍ରେ ଏବଂ ଗୁଗୁଲ୍ ଆପ୍ରେ ପଢ଼ା ଦିଆଯାଉଛି।
ଭଦ୍ରକରେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚିଛି ଶୁଖିଲା ଖାଦ୍ୟ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭଦ୍ରକ ଜିଲ୍ଲା କିସ୍ ଅଫିସରେ ଏହିସବୁ ଖାଦ୍ୟ ପୁଡ଼ିଆ ପହଞ୍ଚିଛି। ପରେ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଲିକ ଏହିସବୁ ଖାଦ୍ୟ ପୁଡ଼ିଆକୁ ସେଠାରେ ଉପସ୍ଥିତ ରହିଥିବା କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଭଦ୍ରକ ଜିଲ୍ଲାରୁ 23 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର କିସ୍ରେ ପାଠ ପଢ଼ନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଦୀର୍ଘ 14 ମାସ ହେଲା ଶୁଖିଲା ଖାଦ୍ୟ ଏବଂ ବହି, ଖାତା, ମାସ୍କ ଓ ସାନିଟାଇଜର ପଠାଉଛନ୍ତି। ତେବେ ଶୁଖିଲା ଖାଦ୍ୟ ପହଞ୍ଚିବା ପରେ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଏହା ପ୍ରଦାନ କରାଯାଇଛି। 14 ମାସ ହେବ ଏପରି ଖାଦ୍ୟ ପୁଡ଼ିଆ ଏବଂ ବହି ଖାତା ସବୁ ଠିକ୍ ସମୟରେ ପହଞ୍ଚି ପାରୁଥିବାରୁ କୌଣସି ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସୁବିଧା ହେଉନି। ଏଥିପାଇଁ ଛାତ୍ରଛାତ୍ରୀମାନେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
କରୋନା ହେବା ସମୟରୁ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ ପ୍ରତ୍ୟେକ ମାସ ପିଲାମାନଙ୍କ ପାଖକୁ ଖାଦ୍ୟ, ବହିପତ୍ର ପଠାଉଛନ୍ତି। ଏଇ ମାସ, ଏଇ ସେପ୍ଟେମ୍ବର ମାସ ବି ପିଲାଙ୍କ ପାଖକୁ ଖାଦ୍ୟ ଏବଂ ବହି ଆସିଛି। ପିଲାମାନେ ଘରେ ରହି ପାଠ ପଢ଼ୁଛନ୍ତି, ତା ସହିତ ଅନଲାଇନରେ ପାଠ ପଢ଼ୁଛନ୍ତି, ହ୍ୱାଟ୍ସଆପ୍ରେ ପାଠ ପଢ଼ୁଛନ୍ତି, ତା ସହିତ ପ୍ରୋଜେକ୍ଟ ୱାର୍କ କରିକି ବି ପଠାଉଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ, ଡ୍ରେସ୍, ପେନ୍, ପେନସିଲ୍ ଏସବୁ ଜିନିଷ ଆମ ପାଖକୁ ପଠାଉଛନ୍ତି ଏବଂ ଆମ ଘରେ ବାପା ମା' ବି ଖୁସି, ଆମେ ବି ଖୁସି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାମନ୍ତ ସାର୍ ସବୁବେଳେ ପ୍ରତ୍ୟେକ ମାସକୁ ମାସ ଖାତା, ପେନ୍, ପେନସିଲ୍, ଶୁଖିଲା ଖାଦ୍ୟ ଆଉ ଡ୍ରେସ୍ ପ୍ରତ୍ୟେକ ମାସ ଆମ ପାଇଁ ପଠାଉଛନ୍ତି।
ଜଳଦ କୁମାର ତ୍ରିପାଠୀ ହେଲେ ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। ତାଙ୍କ ନାଁରେ ମୋହର ମାରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ ପୂର୍ବରୁ ସେ ତାମିଲନାଡୁର ପୋଲିସ ଡିଜି ରହିଥିଲେ। 1985 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜଳଦ କୁମାର ତ୍ରିପାଠୀ 3 ଦଶନ୍ଧି ଧରି ସେ ପୋଲିସ ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିଥିଲେ। 2019 ଜୁନରେ ତାମିଲନାଡୁର ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଅଗଷ୍ଟ ମାସରେ ମୁଖ୍ୟ ସୂଚନା କମିଶନର ତଥା ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ ସୁନୀଲ କୁମାର ମିଶ୍ର ଅବସର ଗ୍ରହଣ କରିଥିଲେ। ତେବେ ଜୁନ୍ ମାସରେ ନୂଆ ସୂଚନା କମିଶନରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି ଏବଂ ଜଳଦ କୁମାର ତ୍ରିପାଠୀ ରାଜ୍ୟର ସିଆଇସି ହୋଇଛନ୍ତି।
ଦେଖନ୍ତୁ ରାଧେଶ୍ୟାମ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁଯାୟୀ ଯେତେବେଳେ 2005ରେ ଏ ଆକ୍ଟ ଆସିଲା, ତାପରେ ସୂଚନା କମିଶନର, ମୁଖ୍ୟ ସୂଚନା କମିଶନର ନିଯୁକ୍ତି ହେଲା ଏବଂ ଜଳଦ କୁମାର ତ୍ରିପାଠୀ ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତ ପାଇଛନ୍ତି, ଯାହାକି ବିଧିବଦ୍ଧ ଭାବେ ରାଜ୍ୟପାଳ ମୋହର ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି, ମଙ୍ଗଳବାର ଦିନ ଅପରାହ୍ନରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଯେଉଁ କମିଟିରେ କି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଥିଲେ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ଏବଂ ସେ କମିଟି ଯେଉଁ 4-5ଟି ନାଁ ଚର୍ଚ୍ଚାକୁ ଆସିଥିଲା, ଯେଉଁମାନଙ୍କ ନାଁ ପରବର୍ତ୍ତୀ ମୁଖ୍ୟ ଇନଫର୍ମେସନ୍ କମିଶନର ଭାବେ ଚର୍ଚ୍ଚା ହେଇଥିଲା, ତା ଭିତରୁ ଜଣଙ୍କୁ ବା ଜଳଦ ତ୍ରିପାଠୀଙ୍କୁ ରେକମେଣ୍ଡ କରିଥିଲେ ଏବଂ ସେଇ ରେକମେଣ୍ଡ ଅନୁଯାୟୀ ରାଜ୍ୟପାଳ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ସେ ଏବେ 5 ବର୍ଷ ଧରି ଏହି ଦାୟିତ୍ୱରେ ରହିବେ। ଯାହା ବ୍ୟବସ୍ଥା ରହିଛି, 5 ବର୍ଷ କିମ୍ବା 65 ବର୍ଷ ହେବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏ ପଦବୀରେ ରହିପାରିବେ।
ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟ ସୂଚନା କମିଶନର ଭାବେ ଧୀରେନ୍ଦ୍ରନାଥ ପାଢ଼ୀ, ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ତା ପରବର୍ତ୍ତୀ ସମୟରେ ତରୁଣକାନ୍ତି ମିଶ୍ର, ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ, ସିଏ ରହିଥିଲେ ଏବଂ ସୁନୀଲ ମିଶ୍ର ଆଇଆର୍ଏସ୍ ଅଧିକାରୀ ଗତ ଅଗଷ୍ଟ 15 ତାରିଖରେ ଅବସର ନେଇଥିଲେ ଏବଂ ତା ପରଠାରୁ ଏ ପଦବୀ ଖାଲି ଥିଲା। ଏବଂ ଜୁନ୍ ମାସରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ସରକାରଙ୍କ ପକ୍ଷରୁ କରାଯାଇଥିଲା ଯେ ଯେଉଁମାନେ ଚାହିଁବେ ଆବେଦନ କରିବା ପାଇଁ। ଏବଂ ସେହି କ୍ରମରେ ଯାହା ଗତ ମଙ୍ଗଳବାର ଦିନ ଅପରାହ୍ନରେ ଯେଉଁ ବୈଠକ ଭର୍ଚୁଆଲ ମୋଡ଼ରେ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ବିରୋଧୀ ଦଳ ନେତା ସାମିଲ ହେଇଥିଲେ, ଆଇନ ମନ୍ତ୍ରୀ ସାମିଲ ହେଇଥିଲେ ଏବଂ ସେମାନେ ରେକମେଣ୍ଡ କରିଥିଲେ ଜଳଦ କୁମାର ତ୍ରିପାଠୀ, ଯିଏକି 1985 ବ୍ୟାଚ୍ର ଆଇପିଏସ୍ ଅଫିସର ଏବଂ ପୂର୍ବରୁ ଚେନ୍ନାଇର ପୋଲିସ କମିଶନର ଥିଲେ ଏବଂ ତାମିଲନାଡ଼ୁର ପୋଲିସ ଡିଜି ଭାବେ ସେ ଅବସର ନେଇଛନ୍ତି ଏବଂ ତାଙ୍କ ନାଁରେ ମୋହର ବାଜିଥିଲା ଏବଂ ତାକୁ ମଧ୍ୟ ତାଙ୍କ ଯେଉଁ ରେକମେଣ୍ଡ କରିଥିଲା କମିଟି ତାକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର
ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ବାବଦରେ ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ। କମିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ସନ୍ତରା ଗ୍ରାମବାସୀ। ଗାଁର ଦୁଇ ସାହି ଦୀର୍ଘ 8 ବର୍ଷ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ସନ୍ତରା ଗାଁ ସଂଯୋଗୀକରଣ ମୁଖ୍ୟ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ଚାଷ ଜମି ପାଣିରେ ବୁଡ଼ିଛି। ପାଣି ଯୋଗୁଁ ଲୋକମାନେ ବାହାରକୁ ବାହାରିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ନିଷ୍କାସନ ବାଟ ନଥିବାରୁ ସନ୍ତରା ଗାଁ ଚାରିପାଖରୁ ପାଣି କମିବାର ନାଁ ଧରୁନି। ବନ୍ୟା ପାଣି ମାଡ଼ିବାରୁ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତ କ୍ଷତିଗ୍ରସ୍ତ ହେବା ସହିତ ଚାଷୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ଏବେ ବି 4 ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭରି ରହିଛି।
ବୈତରଣୀ ଏପଟ ବାହାରିବା ପାଇଁ ନାହିଁ, ଏରିଗେସନ୍ ବାଲା ସୁଠ ପକାଇ ଦେଇଛନ୍ତି, ପ୍ରଶାସନ କୌଣସି ସୁବିଧା ନାହିଁ ପାଣି ବାହାରିବା ପାଇଁ। ଯାହା ପଶିବ, ପଶିଲା ପରେ ସବୁଆଡ଼େ ଶୁଖି ଯାଉଛି। ଆମ ଜଳ ଚାଷ ଜମି, ଆମ ଗାଁ ପୁରା ଆମ ଏରିଆ ନେଇ ରହୁଛି ପାଣି ବୁଡ଼ିକି।
ଆମ ଗୋରୁ ଗାଈ ସବୁ ଅସୁବିଧାରେ ସବୁ ରାସ୍ତା ଉପରେ ପାଣି ଘେରରେ ବନ୍ଧା ହେଇଛନ୍ତି। ଆମେ କିଛି ସୁବିଧା ପାଉନୁ। ଆମ ପାଇଁ କିଛି ପ୍ରଶାସନ କରୁନାହାନ୍ତି, କିଛି ଆମର ସୁବିଧା ନାହିଁ। ଆମେ ବନ୍ୟା ଜଳରେ ଏଇକ୍ଷଣି ଅସୁବିଧାରେ ରହୁଛୁ।
8 ଦିନ ହେଇଗଲାଣି ପାଣି ଘେର ଭିତରେ ରହିଛୁ। ତା ଭିତରେ ବର୍ଷା ଜଳ ବଢ଼ିବା ପରେ ପାଣି ଆହୁରି ଅଧିକ ପାଣି ବଢ଼ି ବଢ଼ି ଚାଲିଛି। ଏ ଧାନ ସବୁ ଯିଏ କେତେ ପଇସା ଖର୍ଚ୍ଚ କରି ସବୁ ଚାଷ କରିଥିଲେ, ସେ ଚାଷ ସବୁ ପୁଣି ଭାଦ୍ର ମାସ ଶେଷରେ ତଳା ପକେଇକି ଲୋକ ରୁଆ ରୁଇ କରିଥିଲେ, କିନ୍ତୁ ସିଏ ରୁଇକି 2 4 4 5 ଦିନ ହେଇନି, ସେ ସବୁ ପାଣି ଭିତରେ ପଚିକି ସବୁ ପଙ୍କ ହେଇଗଲାଣି।
ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।